ଏସବୁ ଟ୍ରିକ୍ କାହାକୁ କହିବନି ପ୍ଲିଜ୍। ତମେ ନିଜେ ନିଜେ ଜାଣିକି ରଖ, କାହାକୁ କହିବନି। ହ୍ୱାଟ୍ସଆପ୍ର କି ମହିମା ଗାନ କରିବି, ପିଲାଠୁ ବୁଢ଼ା ତ ପୁରା ସମସ୍ତେ ଏଥିରେ ପାଗଳ। ବିଶ୍ୱାସ କରିବନି, ଏଡ଼ିକି ଏଡ଼ିକି ଗୁଣ୍ଡରୁ ଗାଣ୍ଡରୁ ପିଲା, ସିଏ ତାଙ୍କ ସୋ କଲ୍ଡ ଗର୍ଲଫ୍ରେଣ୍ଡରୁ ହ୍ୱାଟ୍ସଆପ୍ ନମ୍ବର ଆଣିକି ସେମାନେ ପୁରା ମେସେଜ କରା କରି ହେଉଛନ୍ତି, କ'ଣ ଖାଇସାରିଲଣି, କ'ଣ ନାହିଁ। ତାର ବୁଢ଼ାମାନଙ୍କ କଥା ତ କହିବା କଥା ଛାଡ଼, ସେମାନେ ତ ଆହୁରି ଖତରନାକ। ତାପରେ ହ୍ୱାଟ୍ସଆପ୍ ଏତେ ଫେମସ୍ କାହିଁକି? ହ୍ୱାଟ୍ସଆପ୍ ଫେମସ୍ ହେଲା ବିକଜ ଏଇଟା ପୁରାପୁରି ଇଜି ଟୁ ୟୁଜ୍ ଆପ୍ଟା। ଏଥିରେ କିଛି ଆଡ୍ ଆସେନି, ଅନଲାଇକ୍ ଫେସବୁକ୍ ମେସେଞ୍ଜର। ଫେସବୁକ୍ ମେସେଞ୍ଜର ତ ଏବେ ବହୁତ ସାରା କ'ଣ ଆଡ୍ ଫାଡ୍ ସବୁ ଆସିଲେ, ଏଇଟା ଆଉ ଦେଖିବାକୁ ୟୁଜ୍ କରିବାକୁ ବି ଭଲ ଲାଗୁନି। ଫେସବୁକ୍ ମେସେଞ୍ଜରକୁ ଆଜିକାଲି ତ କେହି ପଚାରୁନାହାନ୍ତି। କୋଉଠି ଗୋଟେ ବୁଲାବୁଲି କରିବାକୁ ଯାଇଛ, ତମ ସାଙ୍ଗ କିଛିଟା ଗୋଟେ ଫଟୋ ଉଠେଇଲା, ତମେ ତାକୁ କ'ଣ କହୁଛ? "ଆରେ, ମତେ ହ୍ୱାଟ୍ସଆପ୍ କରିଦେବୁ ରେ", ଏମିତି କହୁଛ ନା ନାହିଁ? ତାପରେ ଆହୁରି ଗୋଟେ ଫେମସ୍, ଆହୁରି ଗୋଟେ ଭଲ ଏକ୍ଜାମ୍ପଲଟା ହେଉଛି, ତମେ ଯେତେବେଳେ ଫାଷ୍ଟ ଫୋନ୍ କିଣିଲ, ମନେ ପକେଇଲ, ଫାଷ୍ଟ କୋଉ ଆପ୍ଟା ଇନଷ୍ଟଲ୍ କଲ? ହ୍ୱାଟ୍ସଆପ୍ ହିଁ ଇନଷ୍ଟଲ୍ କରିଥିଲ ନା? ହ୍ୱାଟ୍ସଆପ୍ ବହୁତ ପୁରା ଫେମସ୍। ହ୍ୱାଟ୍ସଆପ୍ରେ ଯେତେବେଳେ ଷ୍ଟାଟସ୍ର ଫିଚର୍ସଟା ଆସିଲି, ସେତେବେଳେ ହ୍ୱାଟ୍ସଆପ୍ ତ ଲୋକ ଆହୁରି ୟୁଜ୍ କଲେଣି। ସେ ହ୍ୱାଟ୍ସଆପ୍ଟା ମେସେଜିଂ ହେଇକି ନାହିଁ, ସେମାନେ ଶୋ ପାଇଁ ହେଇଗଲେ ଏଇ ହ୍ୱାଟ୍ସଆପ୍ଟା ଜିନିଷଟା ଗୋଟେ। ଏଠିକି ଆସିଲୁ, ବହୁତ ଜ୍ୟାଦା ବକଚୋଦି କରିଦେଲୁ, ଚାଲ ଜଲ୍ଦି ଷ୍ଟାର୍ଟ କର। ଏଇ ଭିଡ଼ିଓରେ ତମେ ଯେମିତି ହ୍ୱାଟ୍ସଆପ୍ର ଗୋଟେ ମାଷ୍ଟର ପୁରା ହେଇଯିବ, ପୁରା ସେଇ କଥା ମୁଁ ପୁରା କହିବି, ମାନେ ପୁରାପୁରି ହ୍ୱାଟ୍ସଆପ୍ର ମାଷ୍ଟର। ଏମିତି କୋଉ ଫିଚର ନାହିଁ ଯେ ତମେ ନ ଜାଣିଥିବ ଏଇ ଭିଡ଼ିଓ ଦେଖି ସାରିଲା ପରେ। ସୋ ମୁଁ ପୁରା ଖୋଜିଲି ହ୍ୱାଟ୍ସଆପ୍ର ମାଷ୍ଟର କେମିତି ହବ, ମୋତେ ପୁରାପୁରି ପାଖାପାଖି 30-40ଟା ଖଣ୍ଡେ ଟ୍ରିକ୍ ମିଳିଗଲା। ସୋ ବାକି ରହିଲା, ମୁଁ ଏଇ ଭିଡ଼ିଓରେ ଫାଷ୍ଟ 15ଟା କହିବି, ତାପରେ ବାକି ଯୋଉ ଯେତେକ ସବୁ ଟ୍ରିକ୍ସ ରହିଲା, ସେଟା ଆଉ କୋଉ ଦିନ ଆଉ ଗୋଟେ ଭିଡ଼ିଓରେ କହିବି। କ'ଣ କହୁଛ, କହିବା ନା ନାହିଁ? କମେଣ୍ଟ କରିକି କୁହ। ପିଲାମାନଙ୍କ ବିଷୟରେ ଆଉ କ'ଣ କହିବି, ତାଙ୍କ ଗୁଣ ତ ତମେ ସବୁ ଆମେ ପୁରା ଭଲରେ ଜାଣିଛେ, ଖାସ କରି ଆମେ ଓଡ଼ିଆ ଟୋକାମାନଙ୍କର। ଗୋଟେ ଝିଅ ସାଙ୍ଗରେ ଫେସବୁକରେ ଦି ତିନିଟା କନଭରସେସନ ହେଇସାରିଲା ପରେ ସେମାନେ ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବର ମାଗିଦିଅନ୍ତି। ପୁରା କ୍ରୋନୋଲୋଜି ତମେ ବୁଝ, ମୁଁ ପୁରା ଫାଷ୍ଟରୁ କହୁଛି। ଫାଷ୍ଟ କହିବେ ହାଏ, ସେ କହିବେ ହାଏ, ହ୍ୟାଲୋ, ହ୍ୟାଲୋ, ଖାଇସାରିଲଣି? ହଁ, କ'ଣ କରୁଛ? ବସିଛି। ଆଉ ଗୋଟେ କାମ, ପୁଅ କ'ଣ କହୁଛି ଶୁଣ, କ'ଣ ଗୋଟେ କାମ କର, ମୋତେ ମେସେଞ୍ଜରରେ କଥା ଦେବାକୁ ଭଲ ଲାଗୁନି, ତମ ହ୍ୱାଟ୍ସଆପ୍ ନମ୍ବରଟା ଦିଅ। ସେ ଝିଅଟା ଯେତେବେଳେ କହିବ ମୁଁ ହ୍ୱାଟ୍ସଆପ୍ ୟୁଜ୍ କରୁନି, ତାପରେ ଆମ ଓଡ଼ିଆ ଟୋକା ବି ଲାଇକ୍, ରିଏଲି? ଆଜିକାଲି କିଏ ହ୍ୱାଟ୍ସଆପ୍ ୟୁଜ୍ ନ କରୁଛି ଲୋ? ଏତେ ମିଛ କହୁଛୁ ଲୋ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ତମେ ପୁରା ନୁବ୍ରୁ ପୁରା ପ୍ରୋ ହେଇଯିବ। ହ୍ୱାଟ୍ସଆପ୍ କେମିତି ନଙ୍ଗା ଭାବରେ ପୁରା ୟୁଜ୍ କରାହୁଏ, ସେଟାରେ ପୁରା ମାଷ୍ଟର ହେଇଯିବ ପୁରା ତମେ। ସବୁ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ସବୁ ଟ୍ରିକ୍ ନିଜେ ଇମ୍ପ୍ଲିମେଣ୍ଟ କର, ଆଉ ୟା ଭିତରୁ କୋଉ ଟ୍ରିକ୍ଟା ତମକୁ ସବୁଠୁ ଭଲ ଲାଗିବ, ସେଇଟା ମୋତେ କମେଣ୍ଟ କରି କହିବ। ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ କେମିତି ଏନେବଲ୍ କରିବା? ସେଥିପାଇଁ ଆମକୁ ଖାଲି ସେଟିଂ ଭିତରେ ଯିବାକୁ ପଡ଼ିବ। ସେଟିଂ ଭିତରେ ଯାଇକି ଚାଟ୍ ଭିତରକୁ ଯିବାକୁ ପଡ଼ିବ। ଚାଟ୍ ଭିତରେ ଯେଉଁ ଥିମ୍ ଅଛି, ତାକୁ ଲାଇଟ୍ ଅଛି, ତାକୁ ବସ୍ ଡାର୍କ କରିଦେବାକୁ ପଡ଼ିବ। ତାପରେ ଦେଖ ମ୍ୟାଜିକ୍। ତମକୁ ମନେକର କିଏ ଗୋଟେ ମେସେଜ ପଠେଇଛି ଆଉ ତମେ ତା ମେସେଜ ପଢ଼ିବାକୁ ଚାହୁଁଛ, ହେଲେ ଚାହୁଁନ ଯେ ସିଏ ତା ପାଖକୁ ବ୍ଲୁ ଟିକ୍ଟା ଯାଉ। ସେଥିପାଇଁ କ'ଣ କରିବ ନା, ଏଇଟା ତ ମୁଁ ଡେମନଷ୍ଟ୍ରେଟ୍ କରି ଦେଖେଇ ପାରୁନି, କାରଣ ମୋ ପାଖରେ ଆଉ ଗୋଟେ ଫୋନ୍ ନାହିଁ। ସେଥିପାଇଁ ତମକୁ ଖାଲି କହିଦେଉଛି। ତମକୁ ଯେତେବେଳେ କିଏ ଗୋଟେ ମେସେଜ କଲା, ସପୋଜ ଏ ମେସେଜଟା ଆସିଛି, ତମେ କ'ଣ କରିବ ନା, ମେସେଜ ନୋଟିଫିକେସନ୍ ଆସିଲା, ତାପରେ କିଛି ନାହିଁ, ଏରୋପ୍ଲେନ୍ ମୋଡ୍ ଅନ୍ କରିଦେବ, ମେସେଜଟା ଦେଖିବ, ତାପରେ ଏଇଟା ପୁରା ବ୍ୟାକଗ୍ରାଉଣ୍ଡରୁ କାଟିଦେବ, ଏରୋପ୍ଲେନ୍ ମୋଡ଼ଟା ଅଫ୍ କରିଦେବ, ତାପରେ ଏଇ ହ୍ୱାଟ୍ସଆପ୍ଟା ପୁଣି ଅନ୍ କରିକି ଦେଖିବ, ତାର ମେସେଜ ସିନ୍ ହେଇନଥିବ, କିନ୍ତୁ ତମେ ତା ମେସେଜଟା ଦେଖିଦେଇଛ। ଷ୍ଟାର୍ଡ ମେସେଜ ବହୁତ ଲୋକ ଆକୁ ଇଗ୍ନୋର କରନ୍ତି, ଜାଣିପାରନ୍ତିନି ଏଇଟା କ'ଣ। ଷ୍ଟାର୍ଡ ମେସେଜ ମାନେ ହେଉଛି ତମେ ଯେମିତି ଗୋଟେ ବ୍ରାଉଜରରେ କିଛି ବୁକ୍ ମାର୍କ କରିକି ରଖ, ଏଇଟା ସେମିତି ବୁକ୍ ମାର୍କ କରିକି ରଖାହବ। ଏଇଟା ପଛରେ ମାନେ ଗୋଟେ ମେସେଜଟା ଯଦି କିଛି ଇମ୍ପୋର୍ଟାଣ୍ଟ ହେଇଥାଏ, ସେଇଟା ପଛରେ ତମକୁ ହେଲ୍ପ କରିବ, ପଛରେ ତମକୁ ସେଇଟା ଖୋଜିବାକୁ ପଡ଼ିବନି, ସେଥିପାଇଁ ତାକୁ ଷ୍ଟାର୍ଡ ମାର୍କ କରି ରଖିଯାଏ। ଦେଖ, ମୁଁ ଏ ଯେଉଁ ଷ୍ଟାର ମାର୍କ କରି ରଖିଛି, ଏଇଥିରେ ଦେଖ, ଷ୍ଟାର୍ଡ ମେସେଜ ଭିତରେ ଏ ମେସେଜ ଗୁଡ଼ା ସବୁ ଅଛି। ଏଇ ସାଧାରଣ ବ୍ୟାକଗ୍ରାଉଣ୍ଡ ତମ ବେଳେବେଳେ ଭଲ ଲାଗେନି, ତମେ ଚାହଁ କିଛି ଗୋଟେ ଅଲଗା ଦେଖିବା, ମାନେ କିଛି ଗୋଟେ ଅଲଗା ଇଣ୍ଟରେଷ୍ଟିଂ ଦେଖାଯାଉ। ସେଥିପାଇଁ କ'ଣ କରିବା ନା, ୟାର ବ୍ୟାକଗ୍ରାଉଣ୍ଡ ଆମେ କେମିତି ଚେଞ୍ଜ କରିବା? ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ହେଲେ ସେଇ ଚାଟ୍ ଭିତରକୁ ଯିବାକୁ ପଡ଼ିବ, ତାପରେ ସେଇ ୱାଲପେପର ଭିତରକୁ ଯିବାକୁ ପଡ଼ିବ। ଏଇଠି ଅଛି, ତମେ ଯେଉଁ ୱାଲପେପର ରଖିବା କଥା ଚାହିଁଲେ ରଖିପାରିବ, ତମ କଷ୍ଟମ୍ ୱାଲପେପର, କିମ୍ବା ଏଇ ହ୍ୱାଟ୍ସଆପ୍ରେ ବି ଲାଇବ୍ରେରୀ ନିଜର ଅଛି, ତାକୁ ଡାଉନଲୋଡ଼ କରିପାରିବ। ଆଉ ଏଠି ସଲିଡ୍ କଲର୍ ଅପସନ୍ ବି ଅଛି, ଏଇଟା ସବୁଠୁ ଭଲ ଲାଗେ। ତମେ ଚାହିଁବ ଯଦି ମୋତେ ଯେମିତି ପୁରା ବ୍ଲାକ୍ ପସନ୍ଦ, ସେମିତି ବ୍ଲାକ୍ ରଖିପାରିବ, କି ଡିଫରେଣ୍ଟ କଲର୍ ୟାର ଯେମିତି ଅଛି ସେଗୁଡ଼ା ରଖିପାରିବ। ମୁଁ ଏବେ ସପୋଜ ଏଇ ସିଆନ୍ କଲର୍ଟା ରଖୁଛି, ହେଲା। ଏବେ ଦେଖ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ା କେମିତି ହେଇଥିବ, ଇଣ୍ଟରେଷ୍ଟିଂ ନା? ତାପରେ ନେକ୍ସଟ ହେଉଛି ଦୁଇଟା ହ୍ୱାଟ୍ସଆପ୍ କେମିତି ୟୁଜ୍ କରିବା। ଦେଖ, ଗୋଟେ ଗୋଟେ ପିଲା କ'ଣ କରନ୍ତି ନା, ଦୁଇଟା ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ହେଲେ, ଯାହା ଫୋନ୍ରେ ଡୁଆଲ୍ ଆପ୍ ସପୋର୍ଟ ନଥାଏ କି ପାରାଲେଲ୍ ସ୍ପେସ୍ ସେମାନେ ୟୁଜ୍ କରନ୍ତିନି, ସେମାନେ ଦୁଇଟା ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ହେଲେ ସିଏ ଗୋଟେ ଅଲଗା କ'ଣ ଜିବି ହ୍ୱାଟ୍ସଆପ୍, କ'ଣ ମନ ଇଚ୍ଛା ସବୁ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିକି ଚଲାନ୍ତି। ଟିକେ ମାନେ ପ୍ରାଇଭେସିକୁ କମ୍ପ୍ରମାଇଜ୍ ହେଇଥାଏ ସେଭଳି ଆପ୍ଲିକେସନ୍ ଦ୍ୱାରା, କାରଣ ତା ସବୁ ଓନରସିପ୍ ଅଲଗା ଗୋଟେ ଲୋକ ପାଖରେ ଥାଏ, ନା କି ହ୍ୱାଟ୍ସଆପ୍ର ନିଜେ ହ୍ୱାଟ୍ସଆପ୍ ପାଖରେ ଥାଏ। ସେଥିପାଇଁ ଆମେ କ'ଣ କରିବା ନା, ହ୍ୱାଟ୍ସଆପ୍ର ନିଜର ଆଉ ଗୋଟେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ଅଛି। ଏଇଟା ପୁରାପୁରି ହ୍ୱାଟ୍ସଆପ୍ର ଅଫିସିଆଲ ଆପ୍। ଏଇଟାକୁ ତମେ ଟ୍ରାଏ କର, ଏଥିରେ ତମ ପ୍ରାଇଭେସି କିଛି କମ୍ପ୍ରମାଇଜ୍ ହେବନି। ଆଉ ତମେ ପୁରାପୁରି ଏନ୍ଜୟ କର ଦୁଇଟା ହ୍ୱାଟ୍ସଆପ୍ ରଖି, ଗୋଟେ ଫ୍ୟାମିଲି ପାଇଁ, ଗୋଟେ ଅଫିସ୍ ପାଇଁ, ନହେଲେ ଗୋଟେ ଆଉ ଗୋଟେ ହେଉଛି ଗୋଟେ ଗର୍ଲଫ୍ରେଣ୍ଡ ପାଇଁ, ଆଉ ଗୋଟେ ହେଉଛି ଆଉ ଗୋଟେ ଗର୍ଲଫ୍ରେଣ୍ଡ ପାଇଁ। ହେଲା, କିଛି ନାହିଁ, ସେମିତି କିଛି ନାହିଁ। ତାପରେ ଆଉ ଗୋଟେ ଟ୍ରିକ୍ ହେଉଛି, ନେକ୍ସଟ ଟ୍ରିକ୍ ହେଉଛି, ତମେ ଗୋଟେ ଚାଟ୍କୁ କେମିତି ପିନ୍ କରିପାରିବ। ସପୋଜ ଏଠି ଆହୁରି କେତେ ଚାଟ୍ ସବୁ ଅଛନ୍ତି, ତମେ ଗୋଟେ ଗୋଟେ ଚାଟ୍କୁ ଏଠି ପିନ୍ କରି ରଖିବାକୁ ତମେ ଚାହୁଁଛ ଯେ ତମ ଫେଭରାଇଟ୍ ପର୍ସନ୍ ସବୁବେଳେ ଉପରେ ରହୁ, ମାନେ ଚାଟ୍ର ସବୁବେଳେ ଉପରେ ସେ ଦେଖାଯାଉ। ସେଥିପାଇଁ କ'ଣ କରିବା ନା, ମୋ ଏଥିରେ ତ କିଛି ଅଧିକା ଚାଟ୍ ନାହିଁ, ସେଥିପାଇଁ ଆମେ କ'ଣ କରିବା ନା, ଏଇଠି ଗୋଟେ ପିନ୍ ଅପସନ୍ ଅଛି। ଦେଖ, ଏଇ ଚାଟ୍ ଉପରେ କ୍ଲିକ୍ କରି ରଖିଲେ ଏଇଟା ଗୋଟେ ପିନ୍ ଅପସନ୍ ଅଛି। ଏଇଟାକୁ ଆମେ ପିନ୍ ଅପସନ୍କୁ କ୍ଲିକ୍ କରିଦେଲେ ଆମ ସେଇ ଯାହା ଚାଟ୍କୁ ପିନ୍ କରି ରଖିଛେ, ସେଇ ଚାଟ୍ଟା ସବୁବେଳେ ଉପରେ ରହିବ। ତମେ ଦେଖିଛ ୟୁଟ୍ୟୁବରେ ପିନ୍ କମେଣ୍ଟ ଥାଏ ଯେମିତି, ମୁଁ ଆଜି ଗୋଟେ ପିନ୍ କମେଣ୍ଟ ୟୁଟ୍ୟୁବରେ ଦେବି, ଦେଖିବ ସେଇଟା କେମିତି ଉପରେ, ଯେତେ ସବୁ କମେଣ୍ଟ ଆସୁ ସେଇଟା କିନ୍ତୁ ସବୁବେଳେ ଉପରେ ରହିବ। ଏଇଟା ସେମିତି, ଯେତେ ତମର ମେସେଜ ଆସୁ ଏଇଟା ସବୁବେଳେ ତମର ଉପରେ ରହିବ, କାରଣ ତମେ ଆକୁ ପିନ୍ କରୁଛ ମାନେ ଆକୁ ପ୍ରାୟୋରିଟାଇଜ୍ କରୁଛ, ଇଏ ସବୁବେଳେ ତମକୁ ଆଗ ଦେଖେଇବ। ତମକୁ ବେଳେ ବେଳେ କେତେବେଳେ କିଏ କୋଉ ଗ୍ରୁପରେ ଆଡ୍ କରିଦିଏ ଠିକ୍ ନାହିଁ। ତମ ପାଖରେ ତା କଣ୍ଟାକ୍ଟ ନଥିବ କି ତା ପାଖରେ ତମ କଣ୍ଟାକ୍ଟ ନଥିବ, ସିଏ କେମିତି ତମ ନମ୍ବର ପାଇକି ତମକୁ ମନ ଇଚ୍ଛା କୋଉ ଗ୍ରୁପରେ ଆଡ୍ କରିଦିଏ। ସେଥିପାଇଁ କ'ଣ କରିବାକୁ ହବ ନା, ଏମିତି ଏଇଭଳି ପ୍ରାଇଭେସିକୁ ମାନେ ରଖିବାକୁ ହେଲେ ତମକୁ କିଛି ନାହିଁ, ଏଇ ସେଟିଂ ଭିତରେ ଯିବାକୁ ପଡ଼ିବ, ତାପରେ ଆକାଉଣ୍ଟ ଭିତରକୁ ଯିବାକୁ ପଡ଼ିବ, ପ୍ରାଇଭେସି ଭିତରକୁ ଯିବାକୁ ପଡ଼ିବ। ତାପରେ ଏଠି ଗ୍ରୁପ୍ସ ଅଛି। ଏଠି ଏଇ ଗ୍ରୁପ୍ସର ମାନେ ହେଉଛି ତମକୁ କିଏ କିଏ ସବୁ ଗୋଟେ ଗ୍ରୁପରେ ଆଡ଼୍ କରିପାରିବେ। ତମେ ଏଠି ତିନିଟା ଅପସନ୍ ଅଛି। ଏଭ୍ରି ୱାନ୍, ଏଭ୍ରି ୱାନ୍ ମାନେ ଯିଏ ପାରିବ ସିଏ ଆଡ଼୍ କରିପାରିବ। କିନ୍ତୁ ଆମେ ରଖିଥିବା ମାଇ କଣ୍ଟାକ୍ଟ, ମାନେ ମାଇ କଣ୍ଟାକ୍ଟରେ ଯିଏ ଥିବ ସିଏ ତମକୁ କେବଳ ଗୋଟେ ଗ୍ରୁପରେ ଆଡ଼୍ କରିପାରିବ। ଏଠି ଆଉ ଗୋଟେ ଅପସନ୍ ଅଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ମାନେ ଆଉ ଗୋଟେ ଗୋଟେ ଲୋକକୁ ବାଦ ଦେଇପାରିବ କି ସେମାନେ ତମ କଣ୍ଟାକ୍ଟରେ ଥାଆନ୍ତି କିଛି, କିନ୍ତୁ ସେମାନେ ତମକୁ ଗ୍ରୁପରେ ଆଡ଼୍ କରିପାରିବେନି। କିନ୍ତୁ ଆମେ ଏଠି ମାଇ କଣ୍ଟାକ୍ଟରେ ରଖିଦେବା। ତାପରେ ହ୍ୱାଟ୍ସଆପ୍ର ଆଉ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି, ତମେ ସପୋଜ ଗୋଟେ ଜାଗାରେ ଅଛ, କିନ୍ତୁ ତମ ଫ୍ରେଣ୍ଡ ଜାଣିପାରୁନି ତମେ କୋଉଠି ଅଛ ଆଉ ତମେ ସେ ଜାଗାର ନାଁ ବି ଜାଣିନ। ତମେ ତାକୁ କ'ଣ କରିବ ନା, ଲାଇଭ୍ ଲୋକେସନ୍ ବି ସେୟାର କରିପାରିବ। ସପୋଜ ମୁଁ ଏଇ ନମ୍ବରକୁ ମୋ ଲାଇଭ୍ ଲୋକେସନ୍ ସେୟାର କରିବି। ଏଇ ଦେଖ, ଏଇ ଲାଇଭ୍ ଲୋକେସନ୍ ଅପସନ୍କୁ ଯିବ, ଏଠି କଣ୍ଟିନ୍ୟୁ ମାରିବ, ତାପରେ ଆଲାଉ ଆଲାଉ ମାରିଲେ ସିଏ ଏଇ ନମ୍ବରକୁ ତମର ଗୋଟେ ଲାଇଭ୍ ଲୋକେସନ୍ ସେଣ୍ଡ କରିଦେବ। ମୁଁ ମୋ ଲୋକେସନ୍ ଦେଖିବାକୁ ଚାହୁଁନି, ସବୁ ମୁଁ କାଟି ଦେଉଛି। ଯିଏ ଦେଖିଥିବ ଦେଖିଦେଇଥିବ, ପ୍ଲିଜ୍ ଇଗ୍ନୋର ମାରିବ। ସୋ ନେକ୍ସଟ ଟ୍ରିକ୍ ହେଉଛି ହ୍ୱାଟ୍ସଆପ୍କୁ ଆମେ କମ୍ପ୍ୟୁଟରରେ କେମିତି ୟୁଜ୍ କରିବା। କମ୍ପ୍ୟୁଟର ୟୁଜ୍ କରିବାକୁ ହେଲେ ଆମକୁ ଫାଷ୍ଟ ଏଠି ଏଇ ଅପସନ୍କୁ ଯିବାକୁ ପଡ଼ିବ। ଏଠି ହ୍ୱାଟ୍ସଆପ୍ ୱେବ୍ ଗୋଟେ ଅପସନ୍ ଅଛି। ଏଇ ହ୍ୱାଟ୍ସଆପ୍ ୱେବ୍ ଭିତରକୁ ଗଲେ ଏଇଟା ସ୍କାନର ଆସିଲା। ତମେ ଯେତେବେଳେ କମ୍ପ୍ୟୁଟରରେ ଗୋଟେ କମ୍ପ୍ୟୁଟର ବ୍ରାଉଜର ଭିତରକୁ ଯିବ, ତାପରେ ସେଠି ମାନେ ସର୍ଚ୍ଚ ମାରିବ ହ୍ୱାଟ୍ସଆପ୍ ୱେବ୍, ସେ ଯେଉଁ ଉପରେ ଯେଉଁ ଲିଙ୍କଟା ଆସିବ ତା ଉପରେ କ୍ଲିକ୍ କଲେ ସେଠି ଏମିତି ଗୋଟେ QR code ଦେଖେଇବ। ତାପରେ ତମେ ଫୋନ୍ରେ ସେ QR କୋଡ଼୍କୁ ସ୍କାନ୍ କଲେ ତମେ ତମର ହ୍ୱାଟ୍ସଆପ୍କୁ କମ୍ପ୍ୟୁଟରରେ ୟୁଜ୍ କରିପାରିବ। ଏଇଟା ବେଳେବେଳେ କିଛି କିଛି ଟାଇମ୍ରେ ୟୁଜଫୁଲ୍ ହେଇଥାଏ, ଯେତେବେଳେ ତମ ହ୍ୱାଟ୍ସଆପ୍ରେ କିଛି ଡକୁମେଣ୍ଟ ଥାଏ କିନ୍ତୁ ତମେ ସେ କମ୍ପ୍ୟୁଟରକୁ ସେଣ୍ଡ କରିବାକୁ ଚାହଁ, ସେତେବେଳେ ଏ ଟ୍ରିକ୍ଟା ଭାରି ୟୁଜଫୁଲ୍ ହେଇଥାଏ। ସୋ ନେକ୍ସଟ ଟ୍ରିକ୍ ହେଉଛି, ବେଳେବେଳେ ହ୍ୱାଟ୍ସଆପ୍ କଲ୍ରେ ପୁରା ବହୁତ ନେଟ୍ ପୁରା ସରିଯାଏ, ତାପରେ ଅଧିକା ଡେଟା ବି ବେଳେବେଳେ କନଜ୍ୟୁମ୍ କରିବାକୁ ଲାଗେ ହ୍ୱାଟ୍ସଆପ୍। ସେଥିପାଇଁ ଆମେ କ'ଣ କରିବା ନା, ସେଟିଂ ଭିତରୁ ଯାଇକି ଡେଟା ୟୁସେଜ୍ ଭିତରୁ ଯାଇକି ଲୋ ଡାଟା ୟୁସେଜ୍କୁ ଉପରେ କ୍ଲିକ୍ କରିଦେବା। ତାକୁ ଟର୍ନ ଅନ୍ କରିଦେଲେ ତାପରେ ଆଉ ଅଧିକା ଡେଟା ୟୁଜ୍ କରିବାନି ତମ ହ୍ୱାଟ୍ସଆପ୍ କଲ୍, ତମ ଡେଟା ବି ବଞ୍ଚିଯିବ ଆଉ ତମେ ବି ଅଧିକା ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବ ତମ ଗର୍ଲଫ୍ରେଣ୍ଡଙ୍କ ସହିତ। ଏଇ ସିମ୍ବଲଟାକୁ ତିନିଥର ଟାଇପ୍ କରିକି ତାପରେ ତମର ଯାହା ଗୋଟେ ମେସେଜ୍ ଲେଖିବ, ମନେକର ହ୍ୟାଲୋ ହ୍ୟାଲୋ ଲେଖିଲେ, ତାପରେ ସେଇ ସିମ୍ବଲଟା ଆଉ ଥରେ ତିନିଥର ଟାଇପ୍ କରିଦେବା। ଦେଖ, ଫଣ୍ଟ ପୁରା ଚେଞ୍ଜ ହେଇଗଲା। ଆଉ ତାପରେ ଆଉ ଗୋଟେ ଫଣ୍ଟ କରିବାକୁ ହେଲେ ମନେକର ଏଇ ହେଲୋଟାକୁ ଆମେ ବୋଲ୍ଡରେ ଲେଖିବାକୁ ଚାହୁଁଛେ, ଟିକେ ମୋଟା ମୋଟା ଦେଖିଯିବ। ସେଥିପାଇଁ କ'ଣ କରିବା, ଯେଉଁ ଷ୍ଟାର ସିମ୍ବଲଟା ଅଛି, ଷ୍ଟାର କି ଆଷ୍ଟ୍ରିକ୍ ୟାକୁ ଯାହା ବି କହନ୍ତି, ଷ୍ଟାର କରିକି ତାକୁ କିଛି ବି ଗୋଟେ ଆମେ ଲେଖିଦେବା, ତାପରେ ଷ୍ଟାର ଯିବା। ଦେଖ କେମିତି ବୋଲ୍ଡ ହେଇଗଲା। ତାପରେ ୟାକୁ ଇଟାଲିକ୍ କେମିତି କରିବା? ଇଟାଲିକ୍ କରିବାକୁ ହେଲେ ଅଣ୍ଡରସ୍କୋର, ଅଣ୍ଡରସ୍କୋର କରି କିଛି ଗୋଟେ ମେସେଜ ଲେଖିଦେଲେ, ତାପରେ ପୁଣି ଆଉ ଗୋଟେ ଅଣ୍ଡରସ୍କୋର। ଅଣ୍ଡରସ୍କୋର ଆଉ ଭାଇ ହାଇଫେନ୍ ଭିତରେ ଟିକେ ଡିଫରେନ୍ସ ଜାଣି ରଖ। ଏଇଟା ଟିକେ ଟିକେ ଅଣ୍ଡରସ୍କୋରଟା ଟିକେ ତଳେ ଥାଏ। ଦେଖ କେମିତି ହେଲା, ଇଟାଲିକ୍ ହେଇଗଲା। ଆଉ ଗୋଟେ ଅଛି ଫଣ୍ଟ ମଝିରେ ପୁରା ଗାର ଯିବ, ତାକୁ କହନ୍ତି ଷ୍ଟ୍ରାଇକ୍ ଥ୍ରୁ। ସେଇଟା କେମିତି କରିବା? ଏଇ ସିମ୍ବଲଟା, ଆଉ କ'ଣ କହନ୍ତି ମୋର ବି ଭଲରେ ମନେ ନାହିଁ। ସେଇ ସିମ୍ବଲଟା ଫାଷ୍ଟରୁ ଆଉ ପରେ ଲଗେଇଦେବା, ଦେଖ କ'ଣ ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତମେ ତିନିଟା ଯାକ ସିମ୍ବଲକୁ ମିଶେଇକି ବି ଗୋଟେ କରିପାରିବ। ମୁଁ ଦେଖାଉଛି ରୁହ। କିଛି ଗୋଟେ ଲେଖିବା ପୂର୍ବରୁ ଷ୍ଟାର, ତାପରେ ଅଣ୍ଡରସ୍କୋର, ତାପରେ ଏଇ ସିମ୍ବଲଟା ଦେଇଦେବା, କିଛି ବି ଗୋଟେ ଲେଖିଦେବା, ତାପରେ ସେଇ ସିମ୍ବଲ, ତାପରେ ଅଣ୍ଡରସ୍କୋର, ତାପରେ ଷ୍ଟାର ଦେଇଦେବା। ଦେଖ କ'ଣ ହେଲା, ତିନିଟା ଯାକ ସିମ୍ବଲ ମିଶିକି ମାନେ ତିନିଟା ଜାଗାର କମ୍ବିନେସନ୍ ଆମକୁ ଦେଖିବାକୁ ମିଳିଗଲା। ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ। ଏଇଟା ତମେ ଚାହିଁଲେ ତମ ସାଙ୍ଗମାନେ ସେଥିରେ ଟ୍ରାଏ କରିପାରିବ। ଆଉ ଏସବୁ ଟ୍ରିକ୍ କାହାକୁ କହିବନି ପ୍ଲିଜ୍, ତମେ ନିଜେ ନିଜେ ଜାଣିକି ରଖ, କାହାକୁ କହିବନି। ବେଳେବେଳେ କ'ଣ ହୁଏ ନା, ଆମେ ଜଣଙ୍କ ନମ୍ବରକୁ ଆମ କଣ୍ଟାକ୍ଟରେ ସେଭ୍ ନ କରି ତାକୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବାକୁ ଚାହୁଁଛେ। ସେମିତି କିଛି ଫିଚର୍ସ ହ୍ୱାଟ୍ସଆପ୍ରେ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, କ୍ରୋମ୍ ଭିତରକୁ ଯିବା, ତାପରେ ଏଠି ସର୍ଚ୍ଚ ମାରିବା, ଲାଙ୍ଗୁଏଜ ଫାଙ୍ଗୁଏଜ ସେଟଅପ୍ କରିଦେବା, ଓକେ। ଏଠି ତାପରେ ସର୍ଚ୍ଚ ମାରିବା https:// https://wa.me/ ସେଇ ନମ୍ବରରେ ଥିବା କଣ୍ଟ୍ରି କୋଡ଼୍, ତାପରେ ସେଇ ନମ୍ବର ମାରିଦେବା। ସପୋଜ୍ ମୁଁ ଏଇ ନମ୍ବରଟା ମାରିଦେଲି, ତାପରେ ତାକୁ ଏଠି ସର୍ଚ୍ଚ ମାରିବା। ସର୍ଚ୍ଚ ନାହିଁ ତ ତାକୁ ଏଣ୍ଟର ମାରିଦେଲେ। ତାପରେ ଆମେ ଏଠି କ'ଣ ହେବ ଦେଖ, ଡାଇରେକ୍ଟ ସେଇ ନମ୍ବରକୁ ମେସେଜ ଯିବାକୁ ଏଠି ଅପସନ୍ ପଳେଇ ଆସିଲା। ତମେ ତା ନମ୍ବର ସେଭ୍ କରିନ, କିନ୍ତୁ ଦେଖ, ଏଠି ତମେ ଡାଇରେକ୍ଟ ତାକୁ ମେସେଜ କରିପାରିବ। ଏଇଟା ଏଇନା ହ୍ୱାଟ୍ସଆପ୍କୁ କନେକ୍ଟ ହେଇଯିବ ଅଟୋମେଟିକ୍। ଆଉ ବି ବେଳେବେଳେ ଏଇ ଯେଉଁ ଫଟୋ ଭିଡ଼ିଓ ସବୁ ଡାଉନଲୋଡ଼ ହେଇକି ଆମର ପୁରା ସବୁ ଡେଟା ପୁରା କନଜ୍ୟୁମ୍ ହେଇଯାଏ। ସେଥିପାଇଁ ଗୋଟେ ଅପସନ୍ ଅଛି, ଆମେ ଏସବୁକୁ ମାନେ ବନ୍ଦ କରିପାରିବା। କିଛି ନାହିଁ, ସେଟିଂ ଭିତରକୁ ଯିବା, data and storage ୟୁସେଜକୁ ଭିତରକୁ ଯିବା। ଏଠି ସବୁ ଅଛି ମିଡ଼ିଆ ଅଟୋ ଡାଉନଲୋଡ଼। ଏଠି ଯେତେବେଳେ ଫୋନ୍ ମୋବାଇଲ ଡେଟାରେ କନେକ୍ଟ ଅଛି, ଆମେ କ'ଣ କ'ଣ ସବୁ ଡାଉନଲୋଡ଼ କରିବାକୁ ଚାହୁଁଛେ ଅଟୋମେଟିକାଲି। ଏଠି ଅଛି ଫଟୋ, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ। ଆମେ କିଛି ନାହିଁ, ଆମେ ଚାହୁଁଛେ କିଛି ଫଟୋ ବି ଡାଉନଲୋଡ଼ ନ ହଉ, ସେଥିପାଇଁ ଆମେ ସବୁ ଅଫ୍ କରିଦେବା। ଯଦି ଚାହୁଁଛ ତମେ ସବୁ ଡାଟା ତୁମର ଅଟୋମେଟିକ୍ ଡାଉନଲୋଡ଼ ହଉ, ତାହେଲେ ସବୁକୁ ଟିକ୍ ମାର୍କ କରିଦିଅ। କିନ୍ତୁ ମୁଁ ଏଠି ଚାହୁଁନି, ସେଥିପାଇଁ ମୁଁ ସବୁ ବନ୍ଦ କଲି। ତାପରେ ଏଠି ୱାଇଫାଇ ପାଇଁ ବି ଅପସନ୍ ଅଛି, ରୋମିଂ ପାଇଁ ବି ଅପସନ୍ ଅଛି। ତାପରେ ନେକ୍ସଟ ଟ୍ରିକ୍ ହେଉଛି, ହ୍ୱାଟ୍ସଆପ୍ରେ ସେତେବେଳେ ଯାହାକୁ ଜଣକୁ କିଛି ମେସେଜ କରିଦେଉଥିଲ, ତାକୁ କାଟିବା ପୁରା ଅସମ୍ଭବ ହେଇଯାଉଥିଲା। ସେ ଦେଖିଦେଲା ଗଲା, ଖେଳ ଶେଷ ପୁରା ହେଇଗଲା। କିନ୍ତୁ ଏବେ ଗୋଟେ ନୂଆ ଟ୍ରିକ୍ ଆସିଛି। ଏବେ ତ ନୁହଁ, ବହୁତ ଦିନ ହେଲେ ଏଇ ଟ୍ରିକ୍ଟା ଆସିଲେ, କିନ୍ତୁ ଏବେ ତାର ଟିକେ ଅପଗ୍ରେଡ୍ ହେଇଛି। କ'ଣ ନା, ଆମେ ଯେଉଁ ଏଠି ଡିଲେଟ୍ ମାରିଲା ବେଳକୁ ଡିଲେଟ୍ ଫର୍ ଏଭ୍ରି ୱାନ୍ ଅପସନ୍ ଆସୁଛି। ସେତେବେଳେ ଡିଲେଟ୍ ଫର୍ ଏଭ୍ରି ୱାନ୍ ଅପସନ୍ଟା ଖାଲି 7 ମିନିଟ୍ ପାଇଁ ଥିଲାବେଳେ ଏବେ ତା ଅପସନ୍ଟା ପୁରା ଗୋଟେ ଘଣ୍ଟା ପାଇଁ ଅଛି। ସୋ ଭାବିଛନ୍ତି କି ଯାହାକୁ ମେସେଜ କର କି ଯଦି ବି କିଛି ମେସେଜ କରିଦେଇଛ, ତମ ପାଖରେ ଗୋଟେ ଘଣ୍ଟାର ଟାଇମ୍ ଅଛି ତାକୁ ରିଭର୍ଟ କରିବା ପାଇଁ। କଟିଯିବ। ଦେଖ, ଏଇଠି କଟିଗଲା ତମ ପାଖରୁ, ତା ପାଖରୁ ବି କଟି ଯାଇଥିବ। ବେଳେବେଳେ ଆମକୁ କିଛି ଗୋଟେ ନୂଆ ଫୋନ୍ ନେଲା ବେଳେ ଆମକୁ ଏଇ ଯେଉଁ ହ୍ୱାଟ୍ସଆପ୍ ମେସେଜ ଗୁଡ଼ା ସେଥିରେ ନୂଆ କରି ଇନଷ୍ଟଲ୍ କଲେ ସେଗୁଡ଼ା ସବୁ କଟିଯାଏ। ସୋ ଆମକୁ କ'ଣ ଦରକାର ନା, ଚାଟ୍କୁ କେମିତି ଆମେ ବ୍ୟାକଅପ୍ କରିବା, ମାନେ ସେ ନୂଆ ଫୋନ୍କୁ ନେଲେ ବି ନୂଆ ଫୋନ୍ରେ ସେଇ ଚାଟ୍ ଗୁଡ଼ା ଆମ ଏଠି ଯୋଉଠି ସରିଛି ସେଇଠୁ ପୁରା ଆସିବ। ଚାଟ୍ ଅପସନ୍ ଭିତରକୁ ଗଲେ ଏଇଠି ଦେଖ, ଚାଟ୍ ବ୍ୟାକଅପ୍ ପାଇଁ ଗୋଟେ ଅପସନ୍ ଅଛି। ତମେ କୋଉଥିରେ ବ୍ୟାକଅପ୍ କରିବାକୁ ଚାହୁଁଛ, ଏଥିରେ ତମ ଇମେଲ୍ ଆଇଡି ହରିକା ଦେବ କି କ'ଣ ଦେବ, ଗୁଗଲ ଡ୍ରାଇଭ୍ର ଆଇଡି ଦେବ, ତାପରେ ଏଠି ବ୍ୟାକଅପ୍ ମାରିଦେବ, ତାପରେ ତମର ବ୍ୟାକଅପ୍ ହେଇଗଲା। ସୋ ତମକୁ 15ଟା ଟ୍ରିକ୍ ପୁରା କହିଦେଲି। ଯଦି ଚାହୁଁଛ ମୁଁ ଆହୁରି 15ଟା ଟ୍ରିକ୍ ଏମିତି ହ୍ୱାଟ୍ସଆପ୍ ବିଷୟରେ କୁହେ, ତାହେଲେ ଏଇ ଭିଡ଼ିଓରେ ମୋତେ 100ଟା ଲାଇକ୍ ଦରକାର। 100ଟା ଲାଇକ୍, ମିନିମମ୍ 50ଟା କମେଣ୍ଟ ବି ଦରକାର। ତାପରେ ଚ୍ୟାନେଲର 150 ସବସ୍କ୍ରାଇବର ହେବାର ଦରକାର। ଏବେ ବର୍ତ୍ତମାନ ଅଛି 123 ନା କେତେ, 120 ସମଥିଙ୍ଗ ଅଛି। 150 ସବସ୍କ୍ରାଇବର ହେଲା ପରେ ମୁଁ ଆଉ ନେକ୍ସଟ 15ଟା ଟ୍ରିକ୍ ନେଇକି ଗୋଟେ ଭିଡ଼ିଓ କରିବି। ଏଇ ସବୁ ଟ୍ରିକ୍ ନିଜେ ଇମ୍ପ୍ଲିମେଣ୍ଟ କର ଆଉ ଦେଖ ତମ ହ୍ୱାଟ୍ସଆପ୍ କେତେ ଇମ୍ପ୍ରୁଭ୍ ହେଇଯାଉ ଚଲେଇବା, ଆଉ ତମ ଡେଟା ବି କମ୍ପ୍ରମାଇଜ୍ ହେବନି। ସୋ I Hope ତମକୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।